ହୋଟେଲ ଏମ୍ପାୟାର୍ସରେ ପାଳନ ହୋଇଯାଇଛି ପଖାଳ ଦିବସ। ଏହି ପଖାଳ ଦିବସ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ପଖାଳ ସହିତ ଚୁନା ମାଛ, ଚିଙ୍ଗୁଡ଼ି ଛେଚା, ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଟମାଟୋ ଖଟା, ବାଇଗଣ ଭର୍ତ୍ତା ସହିତ ଅନେକ ବ୍ୟଞ୍ଜନ ଗ୍ରାହକଙ୍କ ପାଇଁ ପ୍ରସ୍ତୁତ ରହିଛି।
ଗାଁଠୁ ସହର ଆଉ ପଲ୍ଲୀରୁ ଦିଲ୍ଲୀ, କେବଳ ଏତିକିରେ ନୁହେଁ, ବିଦେଶରେ ବି ପଖାଳ ଦିବସକୁ ଧୁମଧାମରେ ପାଳନ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଭିନ୍ନ ହୋଟେଲରେ ଏବେ ପଖାଳକୁ ନେଇକି ଅନେକ ପ୍ରକାର ମେନୁ ତିଆରି କରାଯାଇଛି। ଯଦି ଆପଣ ନନଭେଜ୍ ଖାଉଛନ୍ତି, ପଖାଳ ସହିତ ଅନେକ ଚିକେନ୍ କଷା ପାଖରୁ ଆରମ୍ଭ କରି ଅନେକ ଆଇଟମ୍ ପ୍ରସ୍ତୁତ ହୋଇ ରହିଛି। ଯଦି ଆପଣ ଭେଜ୍ ଖାଉଛନ୍ତି, ସେଥିରେ ବି ଶାଗ ଭଜା, ବଢ଼ି ଚୁରା, ଟମାଟୋ ଚକଟା, ଆଳୁ ଭରତା, ଅନେକ ଜିନିଷ ଅଛି। ତା ଭିତରେ ମୋ ସହିତ ପାମ୍ପଡ଼ ବି ରହିଛି। ମୋ ସହିତ ମାଉସୀ ଅଛନ୍ତି। ମାଉସୀ, ଜାଣିବାକୁ ଚାହିଁବି, ଘର ଥିଲା, ଆପଣ ନିଜେ ରୋଷେଇ କରୁଥିଲେ, ପଖାଳଟି ରାନ୍ଧୁଥିଲେ ଆଉ ସାର୍ଙ୍କୁ ଖାଇବାକୁ ଦେଉଥିଲେ, ତାର ଯେଉଁ ସ୍ୱାଦ ଥିଲା, ହୋଟେଲରେ ଚେୟାରରେ ବସିକି ଆପଣ ଏତେ ଜିନିଷ ଖାଇବା ଭିତରେ ସେଇ ସ୍ୱାଦ ରହିଛି କି?
ଥିବ ନିଶ୍ଚୟ, ଖାଇଲେ ତ ଜଣାପଡ଼ିବ।
କିନ୍ତୁ ଘର ରୋଷେଇଟା କେମିତି ଥିଲା?
ଘର ରୋଷେଇ ଶୁଣନ୍ତୁ, ବୟସ୍କ ଲୋକଙ୍କ ପାଇଁ ଆମେ ଭାତ ନରମ କରୁ ଆଉ ଅନ୍ୟମାନଙ୍କ ପାଇଁ ଅନ୍ୟ ରକମ ଟିକେ ଟାଣରେ। କିନ୍ତୁ ହୋଟେଲରେ ତ ମୋର ଫାର୍ଷ୍ଟ ଟାଇମ୍ ଖାଇବା, ତେଣୁ ହଁ, ମୁଁ ପ୍ରକୃତରେ ପଖାଳ ଦିବସ ଜାଣିଛି, କିନ୍ତୁ ଯେହେତୁ ବୋହୂ ମୋର ଆସିଛି କଲିକତାରୁ।
ଆଜି ପଖାଳ ଦିବସରେ ଖାଇବାକୁ ଆସିଛନ୍ତି? ଆପଣଙ୍କର ଆଣିଛନ୍ତି। ତେବେ ସେଇ ବୋହୂଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ବୋହୂ ତାଙ୍କ ଶାଶୁଙ୍କୁ ନେଇକି ଆସିଛନ୍ତି। ଚିଙ୍ଗୁଡ଼ି ଭଜା ସହିତ ପଖାଳ ଭାତ, ମାନେ ସେଥିରେ ପୁଣି ଦହି ସହିତ ଭୃସଙ୍ଗ ପତ୍ର ଛୁଙ୍କ। ଆମେ ଦେଖିପାରୁଛୁ ପଖାଳ ସହିତ ଅନେକ ଆଇଟମ୍ ଅଛି। କେମିତି ଲାଗୁଛି? ପୁଣି ପଖାଳ ଦିବସକୁ ପାଳନ କରାହେଉଛି। ଯେତେବେଳେ ଆପଣ ବିଦେଶ ଯାଆନ୍ତି, ଯେତେବେଳେ ଆପଣ ଅନ୍ୟ ରାଜ୍ୟମାନେ ବୁଲନ୍ତି, ବିଭିନ୍ନ ହୋଟେଲରେ ବୁଲନ୍ତି, ସେଥିରେ ମେନୁରେ ପଖାଳ ଥାଏ, କେମିତି ଲାଗେ?
ସେଇଟା ହୋମଲି ଫିଲିଂ ହୁଏ, ଯେହେତୁ ଯାହାକୁ ଲାଗିବ ଯେ ନାଇଁ, ମୁଁ ଘରେ ବସିକି ଖାଇଲା ଭଳିଆ ଫିଲ୍ ଆସିବ। ନିଜ ଖାଦ୍ୟଟା ଦେଖିଲା ମାନେ ତ ଅବଭିୟସଲି ଯେମିତି ନିଜ ଲୋକକୁ ଦେଖିଲେ ବହୁତ ଖୁସି ଲାଗେ, ସେମିତି ନିଜ ଖାଦ୍ୟଟାକୁ ଦେଖିଲେ ତ ଆହୁରି ଅତ୍ୟନ୍ତ ଖୁସି ଲାଗେ। କାହିଁକିନା ଆଗ ପେଟ ଶାନ୍ତି ହେଲା ପରେ ମନ ଶାନ୍ତି।
ପେଟ ଶାନ୍ତି ହେଲା ମନ ଶାନ୍ତି। ତେବେ ମ୍ୟାଡ଼ାମ୍, ଆଜି ତ ପଖାଳ ଦିବସ ତ ସିନା ପାଳନ କରାହେଉଛି, କିନ୍ତୁ ସାଧାରଣ ଓଡ଼ିଆ ଘରେ ପ୍ରତି ଲୋକଙ୍କ ଘରେ ସବୁଦିନ ପଖାଳ ହୋଇଥାଏ, ଅନେକ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା। ଏବେ ଆଜି ହୋଟେଲରେ ଖାଇବା ଆଉ ସ୍ପେସିଫିକ୍ ପଖାଳ ଦିବସ ପାଳନ କରିବା ଆପଣ କ'ଣ ଭାବନ୍ତି, ଡିଫରେନ୍ସ କ'ଣ ଅଛି?
ଘରେ କରିକି ଖାଇବାର ସେଇଟା କ'ଣ ନା, ଆମେ ନିଜ ଘରେ କଲେ ଆମେ ଘର ଭିତରେ ସେଇଟା ସୀମିତ ରହିଲା, କିନ୍ତୁ ଜଣେ କରିକି ଏଇଟା ମାନେ ଆମେ ଯାଇକି ପହଞ୍ଚୁଛୁ, ଆମକୁ ଅଚାନକ ପଖାଳ ଦିବସ ଦିନରେ ଆମକୁ ପଖାଳ ଖାଇବାକୁ ଆମ ଓଡ଼ିଶାର ଅଥେଣ୍ଟିକ୍ ଖାଇବା ମିଳୁଛି, ତାହେଲେ ସେଇଟା ହଁ, ସେଇଟା ଗୋଟେ ଆତ୍ମା ତୃପ୍ତି ଭଳିଆ ଲାଗୁଛି। ଆଉ
ପଖାଳ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ପଖାଳ ଖାଇବା ଦ୍ୱାରା ଆପଣଙ୍କ ପେଟ ଥଣ୍ଡା ରହିଥାଏ ଏବଂ ପଖାଳ ଖାଇବା ଦ୍ୱାରା ଆପଣଙ୍କ ଶରୀର ବି ସୁସ୍ଥ ରହିଥିବାର ଅନେକ ଗବେଷଣାରୁ ବି ଜଣାପଡ଼ୁଛି। ତେବେ ଏହାରି ଭିତରେ ପଖାଳ ଦିବସକୁ ସାରା ଦେଶ ନୁହଁ, ବିଶ୍ୱରେ ବି ପାଳନ କରାଯାଉଥିବା ବେଳେ ନିହାତି ଭାବେ ଓଡ଼ିଶା ଓ ଓଡ଼ିଆ ପାଇଁ ଏକ ବହୁତ ବଡ଼ କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।